ମହାନ ସଂଘ ପକ୍ଷରୁ ଯୋଗ ମହୋତ୍ସବ 2026 ଅନୁଷ୍ଠିତ। ଯୋଗ ସୁସ୍ଥ ମସ୍ତିଷ୍କ ଗଠନ ସହ ମଣିଷକୁ ବିକଶିତ ହେବାରେ ସହାୟକ ହୋଇଥାଏ। ବର୍ତ୍ତମାନ ସମାଜରେ ଯେପରି ବିଭିନ୍ନ ପ୍ରକାର ରୋଗ ବ୍ୟାଧି ବଢ଼ିବା ଲାଗିଛି, ସେଥିରୁ ମୁକ୍ତି ନିମନ୍ତେ ଯୋଗ ଅଭ୍ୟାସ ଏକମାତ୍ର ରାସ୍ତା। ଉପଯୁକ୍ତ ସ୍ୱାସ୍ଥ୍ୟ ଗଠନ ଦ୍ୱାରା ସୁସ୍ଥ ନାଗରିକ ସୃଷ୍ଟି ସହ ସୁସ୍ଥ ବିକଶିତ ଦେଶ ନିର୍ମାଣ ହୋଇପାରିବ। ଏଣୁ ଆବାଳ ବୃଦ୍ଧ ବନିତା, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ନିୟମିତ ଯୋଗ ଅଭ୍ୟାସ କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶରେ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ମୋରାରଜୀ ଦେଶାଇ ନ୍ୟାସନାଲ ଇନଷ୍ଟିଚ୍ୟୁସନ ଫର ଯୋଗା ତରଫରୁ ଯୋଗର ପ୍ରଚାର ପ୍ରସାର ନେଇ ସାରା ଦେଶରେ 100ଟି ସହରରେ 100 ଦିନ କାଉଣ୍ଟଡାଉନ୍ କାର୍ଯ୍ୟକ୍ରମ ଯୋଗ ମହୋତ୍ସବ 26ର 79 ଡେ ଟୁ ଗୋ କାର୍ଯ୍ୟକ୍ରମକୁ ଅଗ୍ରଣୀ ଅନୁଷ୍ଠାନ ମହାନ ସଂଘ ତରଫରୁ 3 ଏପ୍ରିଲରେ ବ୍ରହ୍ମପୁର ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲଠାରେ ବିଶାଳ ଯୋଗ ଉତ୍ସବ ଆୟୋଜନ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ପ୍ରେସ୍ କ୍ଲବ ସଭାପତି ଶ୍ରୀ ଅଶୋକ ବ୍ରହ୍ମା, ଶ୍ରୀ ବିଶ୍ୱନାଥ ପଟ୍ଟନାୟକ, ଡକ୍ଟର ସମରେନ୍ଦ୍ର ସାହୁ, ଶ୍ରୀ ସୁଦୀପ ସାହୁ, ସାଂସଦଙ୍କ ପତ୍ନୀ ଶ୍ରୀ ବାଳକୃଷ୍ଣ ସାମନ୍ତରା ପ୍ରମୁଖ ଯୋଗ ଦେଇଥିଲେ। ଯୋଗ ଆଚାର୍ଯ୍ୟ ଶ୍ରୀ ପି ରାମାରାଓ ପାତ୍ର, ଶ୍ରୀ ଗୋପାଳ ସାହୁ, ଶ୍ରୀ କେଦାରନାଥ ପଣ୍ଡା, ଶ୍ରୀ ଜ୍ୟୋତି ପ୍ରସାଦ ସାହୁ, ଶ୍ରୀ ଶୁଭେନ୍ଦୁ ଦାସ ପ୍ରମୁଖ ଯୋଗ ତାଲିମ ଦେଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ସଭାପତି ଶ୍ରୀ ସାବତ ପୁରସ୍କୃତ କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ ପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ବିଦ୍ୟାଳୟ ଅଧ୍ୟକ୍ଷା ଶ୍ରୀମତୀ ମଧୁଛନ୍ଦା ମିଶ୍ର ଧନ୍ୟବାଦ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମକୁ ପୁଷ୍ପାଞ୍ଜଳି ମହାପାତ୍ର, ଅଲେଖ ଦାସ, ତପନ ପଣ୍ଡା, ସାଧନା ପାଢ଼ୀ, ଆଦିତ୍ୟ ରଥ, ମନୋରଞ୍ଜନ ପାଢ଼ୀ, ସସ୍ମିତା ମିଶ୍ର, ସବିତା ସାହୁକାର, ଉମାଶଙ୍କର ପାଣି, ଇ ଭଗବାନ ବେହେରା, ଶ୍ରୀ ସଞ୍ଜୟ ମାଝୀଙ୍କ ସମେତ ବହୁ ସଦସ୍ୟ ସଦସ୍ୟ, ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ଗଣମାଧ୍ୟମ ବ୍ୟକ୍ତିତ୍ୱ ସମେତ 1000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ସୁଶାନ୍ତ ସାବତ, ସଭାପତି, ମହାନ ସଂଘ।
ଯୋଗ ମହୋତ୍ସବ 2026 ପାଳନ ହେଇଛି।
ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ 100 ଦିନ 100ଟା ସହରରେ ଏହି ଯୋଗା ଉତ୍ସବ ଆରମ୍ଭ ହୋଇଛି। ଜୁନ୍ 21 ଅନ୍ତର୍ଜାତୀୟ ଯୋଗ ଦିବସ ଦିନ ଏହା ଉଦଯାପନ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଏହାର ଉଦଯାପନ ଉତ୍ସବରେ ରହିବେ। ସୌଭାଗ୍ୟବଶତଃ ପ୍ରତ୍ୟେକ ବର୍ଷ ପରି ଲାଷ୍ଟ 3 ବର୍ଷ ମହାନ ସଂଘ ବ୍ରହ୍ମପୁର ସହରରେ, 100ଟା ସହରରୁ ଗୋଟେ ସହର ବ୍ରହ୍ମପୁର ସହରକୁ ସେମାନେ ଆୟୁଷ ଡିପାର୍ଟମେଣ୍ଟ, ମୋରାରଜୀ ଦେଶାଇ ୟୋଗା ଇନଷ୍ଟିଟ୍ୟୁସନ ତରଫରୁ ଆମକୁ ମନୋନୀତ କରାଯାଇଥିଲା। ଆଜି 79 ଡେଜ୍ ଆହୁରି ଅଛି ଜୁନ୍ 21କୁ। ସେ ପରିପ୍ରେକ୍ଷୀରେ ଆମେ ଏଠି ଗୁରୁକୁଳ ଇଣ୍ଟରନ୍ୟାସନାଲରେ ଯୋଗା ଉତ୍ସବ ଆୟୋଜନ କରିଥିଲେ। ଏହାର ଆଭିମୁଖ୍ୟ ହେଉଛି ଯୋଗର ପ୍ରଚାର ପ୍ରସାର କେମିତି କରାଯାଇପାରିବ, ଯୋଗ ଦ୍ୱାରା ପିଲାମାନେ ସମସ୍ତେ କେମିତି ସୁସ୍ଥ ମସ୍ତିଷ୍କ ରହିବେ ଏବଂ ସୁସ୍ଥ ରହିବେ, ଯାହାଦ୍ୱାରା ଗୋଟେ ସମୃଦ୍ଧି ବିକାଶ ରାଷ୍ଟ୍ର ଗଠନରେ ସହାୟକ ହେବ। ସେଥିପାଇଁ ଯୋଗର ପ୍ରଚାର ପ୍ରସାର ପାଇଁ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ପାର୍ଟିସିପେଣ୍ଟ ସମସ୍ତେ କରିଥିଲେ, ଏମାନେ ବହୁତ ଆଗ୍ରହ ନେଇକି ଏହାକୁ କରିଥିଲେ। ଆମେ ପ୍ରାୟ ଏକ ଘଣ୍ଟା ଧରିକିରି ଆମର ଯୋଗ ଗୁରୁମାନେ ଯେଉଁ ଅଛନ୍ତି, ଆଚାର୍ଯ୍ୟମାନେ, ସେମାନେ ତାଲିମ ଦେଇଥିଲେ, ସେମାନଙ୍କୁ ସଚେତନତା କରାଇଥିଲେ। ସମସ୍ତେ ଏହାକୁ ଉପଭୋଗ କରିଛନ୍ତି। ଭାବୁଛି କିଛି ବି ଶିଖିଥିବେ। ସେଇ ଶିକ୍ଷା ନେଇକରି ସେମାନେ ନିଜ ଅଞ୍ଚଳରେ ଏବଂ ପ୍ରତି ନିୟମିତ ଆକୁ କରିବା ପାଇଁ ଚେଷ୍ଟା କରିବେ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।